ଦର୍ଶକ ବନ୍ଧୁ ନମସ୍କାର, ଫେର ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଦେଖୁନ୍, ଏଇ ଭିଡ଼ିଓଟା ଜଣେ ଚାଷୀର ଲାଗି କେତେ କେତେ ଇମ୍ପୋର୍ଟାଣ୍ଟ। କାଁ କରି ବୋଇଲେ ଧାନର ମଇଶ୍ଚର ଜାନବାର ଲାଗି, ଧାନ ଶୁଖଲା ନ କିନେ, ଧାନର ବତର କେନ୍ତା ଅଛେ, ଧାନରେ ଆର୍ଦ୍ରତା କେତେ ଅଛେ, ଜଳୀୟ ଅଂଶ କେତେ ଅଛେ, ଇଟା ଜାନବାର ଲାଗି ଆଗରୁ ବି ବୁଢ଼ାକର ଦିହିତି ପୂର୍ବ ପୁରୁଷାରୁ ଗୋଟେ ଦେଶୀ ଟ୍ରିକ୍ରେ ସବୁ ଜାଣୁଥିଲେ। କାଣା ସେ ଦେଶୀ ଟ୍ରିକ୍ କେନ୍ତା କରି ଜାଣୁଥିଲେ ଯେ ଧାନର ମଇଶ୍ଚର କେତେ ଅଛେ? ଆଜିକାଲି ସିନା ବିଭିନ୍ନ ମିଟର ଫିଟର ଆଇଲାନ, ଯେନ୍ଟାକି ଆପଣ ଧାନ ମଣ୍ଡିକେ ନେଲେ ମଇଶ୍ଚର ମିଟରରେ ଏଇଟାକେ ଚେକ୍ କରାହଉଛେ। କିନ୍ତୁ ଇତାର ଆଗରୁ ବି ବହୁତ ଆଗରୁ ବୁଢ଼ା ମାନଙ୍କର ଦିହିରେ ବି ମଇଶ୍ଚରକେ ମାପୁଥିଲେ, ଯେନ୍ଟାକି ଦେଶୀ ଟ୍ରିକ୍ରେ। ସେ ଟ୍ରିକ୍ଟା ଏଇ ଭିଡ଼ିଓରେ ଆମେ ଆପଣଙ୍କୁ ଦେଖାବାର ଲାଗି ଯାଉଛୁ। ଏଇଟା ଆପଣ ନିଜର ଧାନ ଶୁଖଉଛନ୍ ବୋଇଲେ ଏଇଟା ଆରାମସେ କରିପାରିବେ, ଆରାମସେ ଆପଣ ଜାଣିପାରିବେ। କେତନେ କେତେ ବଢ଼ିଆ ଜିନିଷଟେ ନିହାତି ଜଣେ ଚାଷୀ ଜାଣବାର ଦରକାର। କୁରେଫୁଲ ଟିଭିରେ ଆପଣଙ୍କୁ ସ୍ୱାଗତ। ଚାଷ ସମ୍ପର୍କିତ ଭିନ୍ନ ଭିନ୍ନ ଭିଡ଼ିଓ ମାନେ ଆମେ ସବୁ ସମୟକେ ଅପଲୋଡ଼ କରୁଛୁ, ଆଗକେ ବି ଏଇଟା ଜାରି ରହିବା। ଆସୁନ୍ ପୁରା ଡିଟେଲ ଜାନମା କେନ୍ତା କରି ଆମେ ଦେଶୀ ଟ୍ରିକ୍ରେ ଦେଶୀ ଉପାୟରେ ଧାନର ମଇଶ୍ଚରକେ ଆମେ ଜାଣିପାରମା, ଧାନର ମଇଶ୍ଚରକେ ଆମେ ନିହାତି ହିସାବରେ ବୁଝିପାରମା। ଦର୍ଶକ ବନ୍ଧୁ, କେତେ କେତେ ସିମ୍ପଲ, ଆସୁନ୍ ପୁରା ଡିଟେଲ ଜାନମା। ଆପଣ ଯେନ୍ ଜାଗାରେ ଧାନ ଶୁଖଉଛନ୍, ଧାନ ଶୁଖେଇ ସାରିଲା ପରେ ଦେଖୁନ୍ ତ କେନ୍ଟା କେତେ କେତେ ଦିନ ଶୁଖା ହେସି। ଆମେ ଅନେକ ଭିଡ଼ିଓରେ ସବୁ ବତେଇଛୁ କେନ୍ତା କରି FAQ କରାଯାଏସି, ସେଟା ବି ଆମେ ବତେଇଛୁ। ଯଦି ଆପଣ ସେଟା ନେଇ ଦେଖି ବୋଇଲେ ଆମର ଚ୍ୟାନେଲରେ ଭିଡ଼ିଓ ଅଛି, ସେନକ ଯାଇକିରି ବି ଆପଣ ଦେଖିପାରିବେ। ଦେଖୁନ୍, ଇନର ଗୋଟେ ସିମ୍ପଲ ଟ୍ରିକ୍ ହଉଛେ, ଆପଣ ଧାନର ମଇଶ୍ଚରକେ ଦେଶୀ ଟ୍ରିକ୍ରେ ମାପବାର ଲାଗି ଆପଣଙ୍କୁ ଗୋଟେ ଟୁପଲି ଦରକାର। ଏ ଦେଖୁନ୍, ଆମେ ଦେଖାଉଛୁ ଗୋଟେ ଟୁପଲି, ଟୁପଲି ହଉ କିମ୍ବା ଭୁଗଲି ବି ହଉ, ଭୁଗା ବି ଆପଣ ନେଇପାରିବେ, ନେଲେ ଆପଣ ପ୍ଲାଷ୍ଟିକରଟା ବି ପାଉଛନ୍ ବୋଇଲେ ବି ନେଇପାରିବେ, ଯେନ୍ଟାକି ଏୟାର ସାର୍କୁଲେସନ୍ ଠିକ୍ ରହୁଥିବା। ସେଟାକେ ନେଇକରି ଆପଣ ଧାନ ପୁରା ପେକ୍ କରିବେ, ପୁରା ସିଝେଇ ଦେବେ। ମାନେ ଧାନ ଯେନ୍ ପେକ୍ କରିବେ ଲେଭେଲରେ ନେଇ କରିକିରି ଏ ଦେଖୁନ୍ ଏନ୍ତା କରିକିରି ପୁରା ପୁରେଇ ଦେବେ। ଆର୍ ସେଟାକେ କାଁ କରିବେ, ଆପଣ 24 ଘଣ୍ଟା ରଖିଦେବେ। 24 ଘଣ୍ଟା ରଖିଦେଲା ପରେ ତାର ଲେଭେଲ ମାନେ କେତେ କମୁଛେ ଏ ଦେଖୁନ୍, ପୁରା ଏନ୍ତା ପୁରା ଯେତେବେଲେ ଏଇଟା ତାର ଲେଭେଲଟା ସିଘା ହେଇଥିଲାଟା ସମାନ ହେଇଯିବା ପୁରା, ମାନେ ଭୁଗଲିର ମୁହଁଟା ପୁରା ସମାନ ହେଇଯିବା, ଜାନବେ ଧାନ ପୁରା କେତନେ କେତେ ବଢ଼ିଆ ଅଛି। ଇଟା ହଉଛେ ତାର ଦେଶୀ ଟ୍ରିକ୍। ପୁରା ଧାନ ପୁରା ବସିଯିବା, ଆପଣ ଜାନବେ ଧାନ ଠିକ ଅଛି, ଶୁଖିଗଲା, ମଇଶ୍ଚର ବି ତାର ତାମାନେ ବଢ଼ିଆ ଅଛେ ବୋଲିକିରି ଆମେ ଜାଣିପାରମା। ଇ ଟ୍ରିକ୍ରେ ଆଗରୁ ବୁଢ଼ାମାନଙ୍କର ଦିହିକେ ସେମାନେ ଇ ଟ୍ରିକ୍ରେ ପୁରା ଜାଣୁଥିଲେ ଯେ ଧାନର ମାନେ କେତେ କଞ୍ଚା ଅଂଶ ଅଛେ, କେତେ ତାର ଆର୍ଦ୍ରତା ଅଛେ। ଆର୍ ସେ ଧାନକେ ନେଇକିରି ଷ୍ଟୋରେଜ କରୁଥିଲେ, ଡବା ଢୁଡ଼ଙ୍ଗି ନେଇକିରି ରଖୁଥିଲେ, ଯେନ୍ଟାକି ଧାନ ବର୍ଷ ବର୍ଷ ରହିଲେ ବି କିଛି ଅସୁବିଧା ନେଇ ହଉଥାଏ। ନିହାତି ହିସାବରେ ନିଜେ ଯଦି ଧାନ ଶୁଖଉଛନ୍ ବୋଇଲେ ଏଇଟାକେ ଟ୍ରାଏ କରିବେ। କି ଆର୍ ଗୋଟେ ଟ୍ରିକ୍ ହଉଛେ ଚାବିକିରି ଜାନବାରଟା। ଯେତେବେଲେ ବି ଆପଣ ଧାନକେ ଚାବବେ, ଧାନ ଯଦି ଟଡ଼ନ କରୁଛେ ଚାବି ଦେଲେ, ଦେଖୁନ୍ ଇନେ ଯୁଡ଼େ ଶବ୍ଦ, ଟଡ଼ନ କରବାରଟା, ଲସ୍ କରବାରଟା। ଲସ୍ ଯଦି କରୁଛେ ବୋଇଲେ ଆପଣ ଜାନବେ ଧାନ ବତର ନେଇ ହେବାରଟା। ଆର୍ ଯଦି ଟଡ଼ନ କରୁଛେ ବୋଇଲେ ଏଇଟା ପୁରା ଝନଝନା ହେଇଗଲା, ଶୁଖିଗଲା ନ ପୁରା। ଏତ୍କିକେ ଯଦି ଆମେ ଜାଣୁଛୁ ଆର୍ ଧାନକେ ଟେଷ୍ଟ କରୁଛୁ ବୋଇଲେ ନିହାତି ହିସାବରେ ଏଇଟା ମଇଶ୍ଚର ମିଟରରେ କେତେ କେତେ ବଢ଼ିଆ ଆସେ। ତାର ବାହାରେ ଦର୍ଶକ ବନ୍ଧୁ, ଆପଣ ଯଦି ଚାହୁଁଛନ୍ ଯେ ମଣ୍ଡିରେ କିଏ ଆମକେ ମଇଶ୍ଚରରେ ଠକି ନେଇ ପାରବେ କି ନିଜର ଯଦି ବଢ଼ିଆ ପଇସା ଅଛେ, ଦୁଇ ପଇସା ଅଛେ, 7500 ଟଙ୍କା ଖଣ୍ଡେ ପଡ଼ୁଛେ, ମଇଶ୍ଚର ମିଟର ବି ଆପଣ ଘିନି ପାରବେ। ଏ ଦେଖୁନ୍, ଭିଡ଼ିଓର ତଲେ ପ୍ରଡକ୍ଟ ଶୋ କରୁଥିବା, ଭିଡ଼ିଓର ଉପରେ ହଉ କି ତଲେ ହଉ, ଯେନ୍ ଶୋ କରୁଛେ ସେଟାକେ ବି କ୍ଲିକ୍ କରିକିରି ଆପଣ 7500 ଟଙ୍କା ଯଦି ଦେଇ ପାରୁଛନ୍ ବୋଇଲେ ଆପଣ ନିଜେ ବି ଘିନିକିରି ଆପଣ ସେଥିରେ ବି ଧାନର ମଇଶ୍ଚରକେ ଟେଷ୍ଟ କରିପାରିବେ। ବଡ଼ ବଡ଼ ଚାଷୀ ଯେନ୍ମାନେ ବହୁତ ଧାନ ଅଛେ ସେମାନଙ୍କର ଲାଗି ଏଇଟା କେତେ ନା କେତେ ସୁବିଧା। ନିହାତି ଭିଡ଼ିଓଟା ଆପଣଙ୍କର ହେଲ୍ପଫୁଲ୍ ହେଇଥିବା ବୋଲିକିରି ଆମର ଆଶା।